ପୁନଃନିଯୁକ୍ତି ଦାବିରେ କଲେଜ କର୍ମଚାରୀଙ୍କ ଧାରଣା।
ସେଇଟା କ'ଣ ପେଟ୍ରୋଲ ଫେଟ୍ରୋଲ ନା କ'ଣ?
ଆଜ୍ଞା।
ପେଟ୍ରୋଲ କ'ଣ ପାଇଁ ଆଣିଛନ୍ତି?
ଆମେ ଧାରଣା ପରେ ଆମେ ଆତ୍ମ ଜଏନ୍ ନ କରେଇଲେ ଆମେ ଆତ୍ମାହୁତି ଦେବାକୁ ବାଧ୍ୟ।
କଲେଜ ଅଧ୍ୟକ୍ଷଙ୍କ କାର୍ଯ୍ୟାଳୟ ସାମ୍ନାରେ ଧାରଣା। ଏଭଳି ଏକ ଘଟଣା ଦେଖିବାକୁ ମିଳିଛି କଟକ ବହୁଗ୍ରାମ ଯୁକ୍ତ 3 କଲେଜରେ। ଏହି କଲେଜର 4 ଜଣ କର୍ମଚାରୀ ବହୁ ବର୍ଷ ଧରି ଏହି କଲେଜରେ ନିୟମିତ ଭାବରେ କାର୍ଯ୍ୟ କରିଆସୁଥିଲେ। ହେଲେ ସେମାନଙ୍କ ଚାକିରି ନିୟମିତ ପାଇଁ ଆବଶ୍ୟକ କାଗଜପତ୍ର ପଠାଇବା ସମୟରେ ସେମାନଙ୍କ ନାମ ସ୍ଥାନରେ ଅନ୍ୟମାନଙ୍କର କାଗଜପତ୍ର ଚଞ୍ଚକତା କରି ପଠାଯାଇଥିବାରୁ ସେମାନେ ନିୟମିତ ହେବା ପରିବର୍ତ୍ତେ ଚାକିରି ହରାଇଥିଲେ।
ଆମେ ଆମର ଦାବି ପାଇଁ ବସିଛୁ। ଆଉ 1993 ମସିହାରୁ ଆମେ ଜଏନ୍ କରିଥିଲୁ। ସିଏ ଆମକୁ 2000ରୁ ଇରେଗୁଲାର ଟର୍ମିନେସନ୍ କରିକିରି ଆମକୁ କହୁଛନ୍ତି କଲେଜ ଆସିନାହାନ୍ତି, ସେଥିପାଇଁ ଆମେ ଏଠି ବସିଛୁ, ନ୍ୟାୟ ପାଇଁ ବସିଛୁ।
କେସ୍ ଫେସ୍ ହେଇଥିଲା କି?
କେସ୍ କରିଛୁ, ଅର୍ଡ଼ର କପି ଅଛି।
ଅର୍ଡ଼ର କପି ଅଛି? କାଢ଼। କ'ଣ ହେଇଛି ଅର୍ଡ଼ର?
ଜଏନ୍ କରିବା ପାଇଁ।
22।
କ'ଣ ଅଛି ଅର୍ଡ଼ରରେ?
ଅର୍ଡ଼ରରେ ଅଛି ଆମର ଯେଉଁ ଇଲିଗାଲ ଟର୍ମିନେସନ୍ କରାହେଇଥିଲା ଆମକୁ।
କେତେ ଜଣଙ୍କୁ?
ସେଇଟା ଆମ 4 ଜଣ ଆଲାଉ ପାଇଁକା ନେଇକି ଦେଇଛନ୍ତି ପ୍ରିନ୍ସିପାଲ ଆଉ ପ୍ରେସିଡେଣ୍ଟକୁ।
କାହିଁକି ଆପଣଙ୍କୁ ଟର୍ମିନେଟ୍ କରାଯାଇଥିଲା?
ଟର୍ମିନେସନ୍ କରାହେଇଥିଲା ପୋଷ୍ଟ ତଳ ଉପରେ ଆମ ଜୁନିୟର ପୋଷ୍ଟଙ୍କ ଆପଏଣ୍ଟମେଣ୍ଟ ଲେଟର ଚେଞ୍ଜ କରି। ଆମେ ପ୍ରତିବାଦ କଲୁ ଯେ ଏମିତି କଲେ ଆମମାନଙ୍କ ଯେଉଁ ଦୀର୍ଘ ଦିନ ଧରି କାମ ଧନ୍ଦା କରିଛୁ, ଆମ ଜୀବନଟା ନଷ୍ଟ ହେଇଯିବ। ତେଣୁ ଯିଏ ଯେଉଁଠି ଅଛି ସେଇଠି ଥାଆନ୍ତୁ। ତେଣୁ ଏ କଥା ଆମର ଶୁଣିଲେନି। ସେଇଠୁ ଆମେ ପ୍ରତିବାଦ କଲୁ, ପ୍ରତିବାଦ ମଧ୍ୟ ଅଛି।
ଆଣ ଆଣ। ହଁ, ଆଉ କାହିଁକି ଆପଣମାନେ ଧାରଣାରେ ବସିଛନ୍ତି ଆଜି?
ଆମେ 1993 ମସିହାରେ ଆପଏଣ୍ଟମେଣ୍ଟ ଲେଟର୍ ପାଇ ଆପଏଣ୍ଟମେଣ୍ଟ ପାଇଥିଲୁ ଏଠି। ତାପରେ 2013 ପର୍ଯ୍ୟନ୍ତ ଆମେ ଡ୍ୟୁଟି କଲୁ। 2000ରୁ ଆମକୁ ଏଠି ଟର୍ମିନେସନ୍ କରାଗଲା, ବୁଝିଲ?
14।
2000ରୁ କରାଗଲା, କିନ୍ତୁ 2014 ପର୍ଯ୍ୟନ୍ତ ଆମେ ଡ୍ୟୁଟି କରିଛୁ। ଏଇ ଅନ୍ୟାୟ ଦୋଷରୁ ଆମେ ବହୁତ ପ୍ରକାର ଆଶ୍ରୟ ନେଲୁ, ପ୍ରେସିଡେଣ୍ଟ କତିକି ଗଲୁ, ସେକ୍ରେଟାରୀ କତିକି ଗଲୁ, କିନ୍ତୁ କିଛି ଲାଭ ହେଲାନି। ଲାଷ୍ଟରେ ଆମେ ହାଇକୋର୍ଟରେ ଅପିଲ କଲୁ, କେସ୍ କଲୁ। କେସ୍ ଏବେ 2022 ମସିହାରେ ଆମେ ଡିଗ୍ରୀ ପାଇଲୁ। ଡାଇରେକ୍ଟର ଆମକୁ ହାଇକୋର୍ଟରେ ନ୍ୟାୟ ଦେଲେ। ନ୍ୟାୟ ଦେଲା ପରେ ଆମେ ଜଏନ୍ କରିବାକୁ ଅର୍ଡ଼ର ଦେଲେ, ବୁଝିଲ? ତାପରେ ଆମେ ଆସିଲୁ, କଲେଜ ଆସିଲୁ। ପ୍ରିନ୍ସିପାଲ୍ କହିଲେ, ତୁମେ 17 ତାରିଖରେ ଆସ, ଆମେ ତୁମକୁ ଜଏନ୍ କରାଇବୁ। 17 ତାରିଖ ଆସିଲା ପରେ ତାଙ୍କ ଭିତରେ କ'ଣ ଗୋଟେ ମେଳ ହେଲା ଯେ ସମସ୍ତେ କଥାବାର୍ତ୍ତା ହେଇ ଏଠିକି ଫୋନ୍ କର, ସେଠିକି ଫୋନ୍ କର, ଏମିତି କରିକିରି କିଛି କଥାବାର୍ତ୍ତା ଆମକୁ ସେଠି ଆଭଏଡ଼ କରାଗଲା ଆଉ ଜଏନ୍ କରେଇ ଦେଲେ ନାହିଁ। କହିଲେ ଆମେ ସବ୍ କଲେକ୍ଟର ଅର୍ଡ଼ର ଦେଲେ ଆମେ ଯାଇ ଜଏନ୍ କରାଇବୁ ପୁରା।
ଏବେ କ'ଣ ଚାହୁଁଛନ୍ତି ଆପଣମାନେ?
ଏବେ ସବ୍ କଲେକ୍ଟର ଆମକୁ ନ୍ୟାୟ ଦେଲେନି। ସବ୍ କଲେକ୍ଟର ତାଙ୍କ କତିକି ଯାଇକିରି ଆମେ ନ୍ୟାୟ ମାଗିଲୁ, ତଥାପି ଆମେ ନ୍ୟାୟ ପାଇଲୁନି। ଆମେ 3 ମାସ ହେଲାଣି ଅର୍ଡ଼ର ପାଇଲୁଣି, କିନ୍ତୁ 3 ମାସ ହେଲା ଆମେ ଘରେ ବସିଛୁ ଧାରଣାରେ।
ଏବେ ଆପଣ ଧାରଣାରେ ଯେଉଁ ବସିଛନ୍ତି, କେତେ ସମୟ ବସିବେ?
ଆମେ ଯଦି ପ୍ରକୃତ ନ୍ୟାୟ ନ ପାଇବୁ, ଆମେ ଏଠି ଆତ୍ମାହୁତି ଦେବୁ, ହେଲା? ଯେଉଁ ପର୍ଯ୍ୟନ୍ତ ଏଇଟା ଆମର ଫାଇନାଲ୍, ଯେଉଁ ପର୍ଯ୍ୟନ୍ତ ଆମେ ନ୍ୟାୟ ନ ପାଇବୁ ଏଠୁ ଉଠିବୁନୁ ଆମେ। କିନ୍ତୁ ଆମେ ନ୍ୟାୟରେ ଅଛୁ। ଆମେ ଦୀର୍ଘ 250-300 ଟଙ୍କାରେ ଆମେ 10-20 ବର୍ଷ ଏଠି ଖଟିଛୁ। ଆମେ ମାଗଣା ଆସିନୁ ଆଜି। ଆମେ ପୁରୁଣା ଷ୍ଟାଫ୍। ଆମ ତଳ ଲୋକଙ୍କୁ ସେମାନେ ଉପରକୁ ଉପର ତଳ କରିକି ଆମକୁ ହଇରାଣ କରୁଛନ୍ତି। ଏଠି କିଛି ଷ୍ଟାଫ୍କୁ ବି ପଚାରି ପାରନ୍ତି ଆମ ବିଷୟରେ, ଆମେ ଡ୍ୟୁଟି କରୁଥିଲୁ କି ରେଗୁଲାର କି ନ ରେଗୁଲାର, ଏଗୁଡ଼ା ଆପଣ ଟିକେ ବୁଝି ବି।
ତେବେ ସେମାନେ ମାନ୍ୟବର କୋର୍ଟଙ୍କ ଦ୍ୱାରସ୍ଥ ହେବା ପରେ କୋର୍ଟଙ୍କ ନିର୍ଦ୍ଦେଶ ଅନୁଯାୟୀ ସେମାନଙ୍କୁ ପୁନଃନିଯୁକ୍ତି ଦେବା ପାଇଁ ସମ୍ପୃକ୍ତ କଲେଜକୁ ନିର୍ଦ୍ଦେଶ ଦେଇଛନ୍ତି ଅଦାଲତ। ମାତ୍ର କଲେଜ କର୍ତ୍ତୃପକ୍ଷ ନିଯୁକ୍ତି ନ ଦେବାରୁ ସେମାନେ ଆମରଣ ଅନଶନରେ ବସିଛନ୍ତି। ତେବେ ଏ ବିଷୟରେ ଉପରିସ୍ଥ ଅଧିକାରୀଙ୍କୁ ଜଣାଇ ଦିଆଯାଇଛି ଏବଂ 7 ଦିନ ଭିତରେ ସମସ୍ୟା ସମାଧାନ ଦିଗରେ ପଦକ୍ଷେପ ନିଆଯିବ ବୋଲି ଅଧ୍ୟକ୍ଷ କହିଛନ୍ତି।
Umesh Chandra Das,
କ'ଣ ଅଛନ୍ତି
ପ୍ରିନ୍ସିପାଲ ଆଇସି।
ସାର୍? ଆମେ ଯଦି ଦେଖିଲୁ ଆପଣଙ୍କ ଅଫିସ ସାମ୍ନାରେ କିଛି କର୍ମଚାରୀ ବସିଛନ୍ତି, ସେମାନେ ଅଭିଯୋଗ କରୁଛନ୍ତି ପୁରୁଣା ଷ୍ଟାଫ୍ ହାଇକୋର୍ଟରୁ ଅର୍ଡ଼ର ମଧ୍ୟ ପାଇଛନ୍ତି ଏବଂ ତାଙ୍କକୁ ମାନିପୁଲେଟ୍ କରାଯାଇକି ଚଞ୍ଚକତା କରାଯାଇ ତାଙ୍କ ଅବୈଧ କରାଯାଇଥିଲା ତାଙ୍କ ଚାକିରିକୁ। ଏବେ ହାଇକୋର୍ଟ ତାଙ୍କୁ ନିର୍ଦ୍ଦେଶ ଦେଇଛନ୍ତି ପୁଣି ଆଉ ଥରେ ଜଏନ୍ କରିବା ପାଇଁ ଏବଂ ସେ ବାରମ୍ବାର ବିଭାଗୀୟ ଅଧିକାରୀଙ୍କୁ କହୁଛନ୍ତି, ଦ୍ୱାରସ୍ଥ ଆପଣଙ୍କ ଦ୍ୱାରସ୍ଥ ହେଇଛନ୍ତି, ଜଣେଇଛନ୍ତି, କିନ୍ତୁ ବର୍ତ୍ତମାନ ସୁଦ୍ଧା ତାଙ୍କ ଦାବି ପୂରଣ ହେଇପାରି ନାହିଁ। ଏମିତି ସାର୍, ସେ କେତେ ସମୟ ବସିବେ, କ'ଣ କହିବେ?
ଡାଇରେକ୍ଟରଙ୍କ ଅର୍ଡ଼ର ଅନୁସାରେ ମୁଁ ତାଙ୍କ ଜଏନିଂଟାକୁ ରିସିଭ୍ କରିଛି। ରିସିଭ୍ କରିକିରି ସବ୍ କଲେକ୍ଟର କମ୍ ପ୍ରେସିଡେଣ୍ଟକୁ ମୁଁ ସେଟାକୁ ଜଣେଇଛି। ଯେହେତୁ ଆମ କଲେଜର ସେ ମାନେ ଫାଇନାନ୍ସ ଟିକେ ପ୍ରୋବ୍ଲେମ୍ ଅଛି, ଯେଉଁ ଧର 4 ଜଣ 5 ଜଣ ପିଅନ, ପୁଣି ଆଉ 4 ଜଣ ଆସିବେ, 9 ଜଣ ହେଇଯାଉଛନ୍ତି, ଫାଇନାନ୍ସ ପ୍ରୋବ୍ଲେମ୍ ରହୁଛି।
କ୍ଲିୟରାନ୍ସ ପ୍ରେସିଡେଣ୍ଟ କ୍ଲିୟରାନ୍ସ ଫାଇନାନ୍ସ ଉପରେ ଟିକେ କ୍ଲିୟରାନ୍ସ କ୍ଲାରିଫିକେସନ୍ ମଗେଇଛନ୍ତି ଡାଇରେକ୍ଟର ପାଖରୁ। କ୍ଲାରିଫିକେସନ୍ ଆସିଗଲା ପରେ ଆମେ ଯାହା କ୍ଲାରିଫିକେସନ୍ ସେ ଆମେ ଯାହା ଇନଷ୍ଟ୍ରକ୍ସନ୍ ଆସିବ, ଯାହା ଡାଇରେକ୍ସନ୍ ଆସିବ, ସେ ଅନୁସାରେ ଆମେ କାମ କରିବୁ।
ସାର୍, ଯେଉଁମାନେ ବସିଛନ୍ତି ଆପଣଙ୍କ ଅଫିସ୍ ସମ୍ମୁଖରେ, ସେମାନଙ୍କୁ କ'ଣ କହିବେ?
ମୋର ସମୟ ଦିଅନ୍ତୁ, 7 ଦିନ ସମୟ ଦିଅନ୍ତୁ, ମୁଁ ପ୍ରେସିଡେଣ୍ଟ ପାଖରୁ ବୁଝିକିରି ତାଙ୍କୁ ଜଣାଇଦେବି।
Thank you.
Cuttack ନିଶ୍ଚିତ କୋଇଲିରୁ ଦେବେନ୍ଦ୍ର ସେଠୀଙ୍କ ରିପୋର୍ଟ, ଦିଗନ୍ତ ନିଉଜ୍।